ମୋରଡ଼ା ବ୍ଲକ ମୋରଡ଼ା ପଞ୍ଚାୟତ ଅଧୀନ ମାଳିହତାରେ ଥିବା ଶିବମୁନି ଶିକ୍ଷା ନିକେତନ ହାଇସ୍କୁଲର ସଂସ୍କୃତ ଶିକ୍ଷକ ପ୍ରଫୁଲ୍ଲ କୁମାର ପଣ୍ଡା ଓ ହିନ୍ଦୀ ଶିକ୍ଷକ ଅଶୋକ କୁମାର ରାୟଙ୍କ ସମେତ ଦୁଇ ଜଣ ପିଅନ ଅନାଦିଚରଣ ମୁଦୁଲି ଓ ଅଜୟ ଘୋଷଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଧାନ ଶିକ୍ଷକ ନାରାୟଣ ଦେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବିଦାୟୀ ଶିକ୍ଷକ ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ଅଭିଭାଷଣରେ ଉକ୍ତ ସ୍କୁଲର ପ୍ରତିଷ୍ଠାତା ତଥା ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଅଜୟ କୁମାର ମହାନ୍ତିଙ୍କ ଅବଦାନ କଥାକୁ ମନେ ପକାଇ କୋହ ଓ ଆବେଗ ଭରା ଅଭିଭାଷଣ ପରିବେଶକୁ ବେଶ୍ ଭାବବିହ୍ୱଳ କରିଥିଲା। ଅପରପକ୍ଷରେ ଉକ୍ତ ବିଦ୍ୟାଳୟର ଆଗଧାଡ଼ିର ଯୋଦ୍ଧା ତଥା ଶିକ୍ଷକ ବନବିହାରୀ ଦାସ, ସମରେନ୍ଦ୍ର ଜେନା, ବଳରାମ ବେହେରା, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଅରୁଣ ଦେଙ୍କ ସମେତ ବିଦ୍ୟାଳୟର ସମ୍ପାଦକ ଅବିନାଶ ମହାନ୍ତି ଉପସ୍ଥିତ ଥିଲେ। ବିଦାୟୀ ଦୁଇ ଶିକ୍ଷକ ଓ ପିଅନଙ୍କୁ ଉତ୍ତରୀୟ ଏବଂ ଉପଢୌକନ ପ୍ରଦାନ କରାଯାଇଥିଲା। ପଣ୍ଡା ସାର୍ଙ୍କ ଅବସର ପରେ ଛାତ୍ରଛାତ୍ରୀମାନେ ଦୁଃଖ ପ୍ରକାଶ କରିଥିଲେ। ତେବେ ପଣ୍ଡା ସାର୍ ପ୍ରତିଶ୍ରୁତି ଦେଇ କହିଥିଲେ, ଅବସର ପରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କରେ ପାଠ ପଢ଼ାଇ ଚାଲିବି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।